ରାଜ୍ୟ ସରକାର ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ଧୀରେ ଧୀରେ ମାଣ୍ଡିଆ ଚାଷୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସବୁଜିମା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱାଇଏସ୍ଟି ପ୍ରୟାସ ସହଯୋଗରେ ସ୍ଥାନୀୟ ହାଟପଦାଠାରେ ବ୍ଲକର ଲୋକ ପ୍ରତିନିଧିଙ୍କ ଦ୍ୱାରା ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସେ ମାଣ୍ଡିଆ ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ରାଜ୍ୟ ସରକାରଙ୍କ ଏହିପରି କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ପ୍ରୋତ୍ସାହନ ରାଶି ସହିତ ମାଣ୍ଡିଆ ଦର ବୃଦ୍ଧିକୁ ସମସ୍ତେ ଉପଲବ୍ଧି କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମଣ୍ଡି ମାଧ୍ୟମରେ ସମସ୍ତ ଚାଷୀ ମାଣ୍ଡିଆ ବିକ୍ରି କରି ମାଣ୍ଡିଆର ପ୍ରକୃତ ମୂଲ୍ୟ ପାଇପାରିବେ ଓ ମାଣ୍ଡିଆ ଭଳି ପୁଷ୍ଟିକର କ୍ଷୁଦ୍ର ଦାନା ଶସ୍ୟ ଚାଷ କରି ଚାଷୀମାନେ ଲାଭବାନ ହୋଇପାରିବେ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ଜିଲ୍ଲା ପରିଷଦ ସଭ୍ୟା ମଣି ଚାରି, ସରପଞ୍ଚ ସୂର୍ଯ୍ୟମଣି ନାୟକଙ୍କ ସମେତ ଦକ୍ଷିଣ ଓଡ଼ିଶାର ମୁଖ୍ୟ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରୟାସର ବ୍ଲକ କୋଅର୍ଡିନେଟର ସଦସ୍ୟ ପ୍ରତିବାସ ବାରିକ, ସବୁଜିମା କମ୍ପାନୀର ଅଧ୍ୟକ୍ଷା ମଣି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବୁଝାମଣା, ଏଇ ବୁଝାମଣାରେ ଯେହେତୁ ଗୋଟେ ଛୋଟ ସଂଗଠନ ଏଥିରେ ସାମିଲ ଅଛି ସବୁଜିମା ପ୍ରଡ୍ୟୁସର କମ୍ପାନୀ, ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସହଯୋଗ କଲେ ଏମାନେ ନିର୍ଦ୍ଦିଷ୍ଟ ଗ୍ରାମ ସ୍ତରରୁ ଯାଇକି କିଣିପାରିବେ ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଟି ସେ ତାର ବିକ୍ରି କରିପାରିବ। 2 କେଜି ସରପ୍ଲସ୍ ହେଲେ ମଧ୍ୟ ବିକ୍ରି କରିପାରିବ, 1 କୁଇଣ୍ଟାଲ ହେଲେ ମଧ୍ୟ ବିକ୍ରି କରିପାରିବ। ତ ଏଇ ଯୋଉ ପ୍ରକ୍ରିୟାରେ ବଡ଼ ଚାଷୀଙ୍କ ସହିତ ନାମମାତ୍ର ଚାଷୀ ସେମାନେ ବି ବିକ୍ରି କରିବାର ସୁବିଧା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।